ମାଙ୍କର ଶେଷ ଇଚ୍ଛା ପୂରଣ କଲେ ଝିଅ, ଡାକ୍ତରଖାନାରେ କଲେ ବିବାହ। ବିବାହର 2 ଘଣ୍ଟା ପରେ ଚାଲିଗଲେ ମା। ବାପା ମାଙ୍କର ଇଚ୍ଛା ଥାଏ ତାଙ୍କ ଝିଅକୁ ବୋହୂ ବେଶରେ ଦେଖିବା। ଭଲ ବରପାତ୍ର ଦେଖି ଝିଅକୁ ବାହା ଦେବାର ଲକ୍ଷ୍ୟ ସବୁ ବାପା ମାଙ୍କର ଥାଏ। ଏଠି ମାଙ୍କ ହାତରେ ଥିଲା କମ୍ ସମୟ। ମୃତ୍ୟୁ ତାଙ୍କ ପାଇଁ ଅପେକ୍ଷା କରିଥିଲା। ତାଙ୍କର ଶେଷ ଇଚ୍ଛା ଥିଲା ଝିଅକୁ ବୋହୂ ବେଶରେ ଦେଖିବେ। ତେଣୁ ତାଙ୍କର ଶେଷ ଇଚ୍ଛା ରଖି ହସ୍ପିଟାଲରେ ବିବାହ କରିଛନ୍ତି ଝିଅ। ଆଉ ଦୁଃଖର ବିଷୟ ହେଉଛି, ବିବାହ କରିବାର 2 ଘଣ୍ଟା ପରେ ମାଙ୍କର ମୃତ୍ୟୁ ହୋଇଯାଇଛି। ହସ୍ପିଟାଲରେ ବିବାହ କଲେ ଝିଅ। ବରକନ୍ୟାଙ୍କ ବିବାହକୁ ଅସୁସ୍ଥ ମା ଭେଣ୍ଟିଲେଟରରୁ ଦେଖିଲେ। ଭାବବିହ୍ୱଳ ପରିବେଶ ମଧ୍ୟରେ ସମ୍ପନ୍ନ ହେଲା ବିବାହ। ବିହାରର ଗୟା ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ବିବାହ ସରିବା ପରେ ସ୍ୱାମୀଙ୍କ ସହ ଯାଇ ଅସୁସ୍ଥ ମାଙ୍କଠାରୁ ଆଶୀର୍ବାଦ ନେଇଥିଲେ ଝିଅ। ଗୁରୁର ବ୍ଲକର ବାଲିଗାଁର ବାସିନ୍ଦା ଲଲନ କୁମାରଙ୍କ ପତ୍ନୀ ପୁନମ କୁମାରୀ ବର୍ମା ମାଜିଷ୍ଟ୍ରେଟ୍ କଲୋନୀରେ ଥିବା ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ତାଙ୍କ ଅବସ୍ଥା ଗୁରୁତର ଥିଲା। ସବୁ ପରିସ୍ଥିତି ପାଇଁ ପ୍ରସ୍ତୁତ ରହିବାକୁ ଡାକ୍ତରମାନେ ପରିବାର ସଦସ୍ୟଙ୍କୁ ପରାମର୍ଶ ଦେଇଥିଲେ। ଏପରି ପରିସ୍ଥିତିରେ ପୁନମ ତାଙ୍କ ପରିବାର ସାମ୍ନାରେ ଏକ ଅନୁରୋଧ କରିଥିଲେ ଯେ ସେ ତାଙ୍କ ଝିଅ ଚାନ୍ଦିନୀଙ୍କ ବିବାହ ଦେଖିବାକୁ ଶେଷ ଇଚ୍ଛା କହିଥିଲେ। ଗୁରୁ ପୋଲିସ ଷ୍ଟେସନ ଅଞ୍ଚଳର ସାଲେମପୁର ଗାଁର ବିଦ୍ୟୁତ କୁମାରଙ୍କ ପୁଅ ସୁମିତ ଗୌରବଙ୍କ ସହ ଚାନ୍ଦିନୀଙ୍କର ବିବାହ ସ୍ଥିର ହୋଇଥିଲା। ଯେତେବେଳେ ପୁନମ ତାଙ୍କର ଶେଷ ଇଚ୍ଛା କହିଥିଲେ, ସୁମିତଙ୍କ ପରିବାର ସଦସ୍ୟକୁ ଏହା ବିଷୟରେ ଅବଗତ କରାଯାଇଥିଲା। ସୁମିତ ଓ ଚାନ୍ଦିନୀ ନିଜେ ଡାକ୍ତରଖାନାରେ ଆଇସିୟୁ ବାହାରେ ବିବାହ କରିଥିଲେ। ବିନା କୌଣସି ଆଡମ୍ବରରେ ବରକନ୍ୟା ପରସ୍ପରକୁ ବିବାହ କରିଥିଲେ। ଏହି ସମୟରେ ଉଭୟ ପାର୍ଶ୍ୱରୁ 2ରୁ 4 ଜଣ ଲୋକ ଉପସ୍ଥିତ ଥିଲେ। ଅସୁସ୍ଥ ମା ଦୁହିଁଙ୍କୁ ଆଶୀର୍ବାଦ ଦେଇଥିଲେ। କିନ୍ତୁ ବିବାହର 2 ଘଣ୍ଟା ପରେ ଝିଅର ମା ଆଖି ବୁଜି ଦେଇଥିଲେ। Bureau report, Prameya news7.com।